ଆଉ 2 ଦିନ ପରେ ରାଜ୍ୟସଭା ନିର୍ବାଚନ ଥିବାବେଳେ ବିଜେପି ବିଧାୟକଙ୍କୁ ହେଡ୍କ୍ୱାର୍ଟର ନଛାଡ଼ିବାକୁ ନିର୍ଦ୍ଦେଶ। ୧୪, ୧୫ ଏବଂ ୧୬ ତାରିଖ ଏହି 3 ଦିନ ଭୁବନେଶ୍ଵରରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ବିଜେଡି ଓ କଂଗ୍ରେସ ସେମାନଙ୍କ ଦଳର ବିଧାୟକଙ୍କ ପାଇଁ ହ୍ୱିପ୍ ଜାରି କରିଛନ୍ତି। ଏବେ ବିଜେପିର ସମସ୍ତ ବିଧାୟକଙ୍କୁ ହେଡ୍କ୍ୱାର୍ଟର ନଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ଜ୍ୟୋତିପ୍ରକାଶ, ହେଡ୍କ୍ୱାର୍ଟର ନଛାଡ଼ିବାକୁ ନିର୍ଦ୍ଦେଶ ରହିଛି ୧୪, ୧୫, ୧୬। ବର୍ତ୍ତମାନ ସମୟରେ ତିନି ଦଳ ସେମାନଙ୍କର ବିଧାୟକମାନଙ୍କୁ କେଉଁଆଡ଼େ ଛାଡ଼ିବା ପାଇଁ ଚାହୁଁନାହାନ୍ତି, ହ୍ୱିପ୍ ଜାରି କରୁଛନ୍ତି। ଏଠି ବିଜେପି ବି ବର୍ତ୍ତମାନ ସମୟରେ ହ୍ୱିପ୍ ଜାରି କରିଦେଇଛି।
ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ତାରିଖ ଯେତିକି ପାଖଉଛି, ଆପଣ ଅନେକ ହଟଚମଟ ଦେଖୁଛନ୍ତି। ପ୍ରଥମେ ଦେଖିଲେ ବିଜେଡି ହ୍ୱିପ୍ ଜାରି କଲା, ତାପରେ କଂଗ୍ରେସ ହ୍ୱିପ୍ ଜାରି କଲା ଓ ଏସବୁ ଭିତରେ ଶାସକ ଦଳ ବିଧାୟକଙ୍କୁ ନିର୍ଦ୍ଦେଶ ଆସିଛି ଯେ ୧୪, ୧୫, ୧୬ ତାରିଖ ଯେପର୍ଯ୍ୟନ୍ତ ରାଜ୍ୟସଭା ନିର୍ବାଚନ ସରିନି, ସେ ପର୍ଯ୍ୟନ୍ତ ସେମାନେ ଭୁବନେଶ୍ୱର ହେଡକ୍ୱାର୍ଟର ଛାଡିବା ପାଇଁ ସେମାନଙ୍କୁ ବାରଣ କରାଯାଇଛି, ମନା କରାଯାଇଛି ଏବଂ ସେମାନେ ଭୁବନେଶ୍ୱରରେ ଉପସ୍ଥିତ ରହିବେ। ଏନେଇ ସବୁ ବିଧାୟକ ଯୋଉ ଅଛନ୍ତି, 78 ବିଧାୟକ, କ୍ଷମା କରିବେ, 79 ଜଣ ବିଧାୟକ ଭାରତୀୟ ଜନତା ପାର୍ଟିର, ତାଙ୍କୁ ନିର୍ଦ୍ଦେଶ ରହିଛି ଯେ ଆପଣମାନେ ଭୁବନେଶ୍ୱର ରୁହନ୍ତୁ। କାରଣ ବିଜେଡିର ଆପଣ ଦେଖିବେ, ବିଜେପିର ଘନ ଘନ ବୈଠକ ଶୀର୍ଷ ସ୍ତର। ଗୋଟିଏ ପଟେ ରାଜ୍ୟସଭା ନିର୍ବାଚନ ପ୍ରଭାରୀ ମଧ୍ୟ ଭୁବନେଶ୍ୱରରେ ଅଛନ୍ତି, ପ୍ରାର୍ଥୀଙ୍କ ସହିତ ବୈଠକ କରୁଛନ୍ତି, ବିଜେପିର ହେଭିୱେଟ ନେତାଙ୍କ ସହିତ ଆଲୋଚନା କରୁଛନ୍ତି। ଯେଉଁ 6ଟି ସଂଖ୍ୟା ଆବଶ୍ୟକତା ରହିଛି, ତା ପାଇଁ ଅନେକ ରଣନୀତି, ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ 16 ତାରିଖ ଭୋଟ ରହିଛି। 15 ତାରିଖରେ ଯାହା ଆଉ ଏକ ସୂଚନା ରହିଛି, 15 ତାରିଖରେ ସବୁ ବିଧାୟକ ଗୋଟିଏ ଜାଗାରେ ମଧ୍ୟ ଏକାଠି ହେବେ, ବୈଠକ ହବ। ସେଇଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବେ, ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିବେ, ପ୍ରାର୍ଥୀ ରହିବେ, ଦିଲ୍ଲୀପ ରାୟ ରହିବେ, କେନ୍ଦ୍ରୀୟ ନେତୃତ୍ୱ ରହିବେ, ପ୍ରଭାରୀ ରହିବେ, ରାଜ୍ୟସଭା ନିର୍ବାଚନ ପ୍ରଭାରୀ ଦାୟିତ୍ୱରେ ସିଏ ମଧ୍ୟ ରହିବେ। ଗୋଟିଏ ବୈଠକ ମଧ୍ୟ ରବିବାର ରହିଛି। ତାପରେ 16 ତାରିଖରେ ହିଁ ଭୋଟ ରହିଛି। ତେଣୁ ବିଜେପି ତ ଆପଣ ଦେଖୁଥିବେ, ଦିଲ୍ଲୀପ ରାୟ ମଧ୍ୟ ଅନେକ କ୍ୟାମ୍ପ ଉପରେ ନଜର ରଖିଛନ୍ତି, ବିଜେଡି କଂଗ୍ରେସ ସହିତ ମଧ୍ୟ ଯୋଗାଯୋଗ କରୁଛନ୍ତି। ଯେଉଁ ଆବଶ୍ୟକ ସଂଖ୍ୟା ରହିଛି ତାହା କେମିତି ହାସଲ କରାଯାଇପାରିବ, ସେ ନେଇ ମଧ୍ୟ ରଣନୀତି ଜୋରଦାର ପ୍ରସ୍ତୁତ ମଧ୍ୟ କରାଯାଉଛି। ତେଣୁ ଏସବୁ ଭିତରେ ଆପଣ ଦେଖୁଥିଲେ ଯେ ବିଜେପିର ଯୋଉ ବିଧାୟକ ମାନଙ୍କୁ କୁହାଯାଇଛି ଯେ ଆପଣମାନେ ରୁହନ୍ତୁ। ଗୋଟେ ପଟେ ଆପଣ ଜାଣିଥିବେ, ଆସନ୍ତା କାଲି ହଉଛି ସେକେଣ୍ଡ ସଟରଡେ ରହିଛି, ବିଧାନସଭା ଆଜି ସରିଯିବ ସନ୍ଧ୍ୟାରେ। ଯେହେତୁ ସେକେଣ୍ଡ ସଟରଡେ ରବି, ତା ପରଦିନ ରବିବାର, ତା ପରଦିନ ଦେଖିବେ ସୋମବାର। ତେଣୁ ଯୋଉ ଛୁଟି ଦିନ ରହିଲା, ତେଣୁ ବିଧାୟକ ମାନେ ବାହାରକୁ ଏଥିପାଇଁ କୁହାଯାଇଛି, ସେମାନେ ରହିବା ପାଇଁ କୁହାଯାଇଛି। ତେଣୁ ଗୋଟିଏ ପଟେ ଆପଣ ଦେଖିବେ ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୈଠକ କରୁଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି। କାରଣ ଏ ରାଜ୍ୟସଭା ଆସନ ଭାରତୀୟ ଜନତା ପାର୍ଟି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇପଡିଛି। କେମିତି ସେ ଚତୁର୍ଥ ଆସନ, କାରଣ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେଇଛନ୍ତି। ଆପଣ ଦେଖିଲେ ଅମିତ ଶାହ ଆସିଥିଲେ, କବାଟ ଖୋଲା ବୈଠକ କଲେ, ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କଲେ। ଏ ଆସନ ବିଜେପି ପାଇଁ ଅତ୍ୟନ୍ତ ସମ୍ମାନର ଆସନ ପାଲଟିଛି। ତେଣୁ ତିନି ପ୍ରାର୍ଥୀ କେମିତି ଜିତିବେ? କାରଣ ଆପଣ ଦେଖିବେ ବିଜେପି ପାଖରେ ଯୋଉ କଥା କହୁଥିଲି, 6 ସଂଖ୍ୟା ଆବଶ୍ୟକତା ରହିଛି। ଗୋଟିଏ ପଟେ ବିଜେପି ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି, ମାନେ କମ୍ଫର୍ଟେବୁଲ ମାର୍ଜିନରେ ଅଛୁ, କିଛି ଅସୁବିଧା ନାହିଁ, ସମର୍ଥନ ମଧ୍ୟ ଆମେ ନବୁ, 3ଟି ଆସନ କମ୍ଫର୍ଟେବୁଲ ମାର୍ଜିନରେ ଜିତିବୁ। ତେଣୁ ଏସବୁ
ଭିତରେ ସିପିଆଇ ବିଧାୟକଙ୍କୁ ଦିଲ୍ଲୀପ ମଧ୍ୟ ଫୋନ କରି କଥା ହେଉଛନ୍ତି ଏବଂ ତିନି ଦଳ ବର୍ତ୍ତମାନ ହ୍ୱିପ୍ ଜାରି କରିଛନ୍ତି। ବିରୋଧୀ କ୍ୟାମ୍ପକୁ କ୍ରସ୍ ଭୋଟିଂର ଭୟ ରହିଛି। ଏପଟେ ବିଜେପିକୁ ମଧ୍ୟ ଯଦି ଆପଣ ଦେଖିବେ ତାହେଲେ କେମିତି ତାର ପ୍ରାର୍ଥୀଙ୍କୁ ଜିତାଇବ, ସେଥିପାଇଁ ସମସ୍ତ ବିଧାୟକଙ୍କୁ ଏକାଠି ରଖିବା ପାଇଁ ନିର୍ଦ୍ଦେଶ ରହିଛି। ୧୪, ୧୫, ୧୬ ଭୁବନେଶ୍ୱରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଶାସକ ଦଳ ତରଫରୁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ। ଆମ ସହିତ ଜ୍ୟୋତିପ୍ରକାଶ ରହିଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.